ହେ ଗାଇଜ୍, ଜୟ ଜଗନ୍ନାଥ, welcome କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଭୁବନେଶ୍ୱର। ଆଉ ଭୁବନେଶ୍ୱରରୁ ଆଉ ଯାହା ଯାହା ଆପଣମାନଙ୍କୁ ସବୁ ସେୟାର କରୁଛି। ଫାଇନାଲି ଆମେ ଦୁଇ ଜଣ ଆଇଥିଲୁ ଆକ୍ଚୁଆଲି ଗୋଟେ ଜାଗାକୁ ଖାଇବାକୁ। ତ ବର୍ତ୍ତମାନ ଏଇଠି ମନ୍ଦିରରେ ଖାଇଲୁ। ଖାଇକି ବର୍ତ୍ତମାନ ଆମେ ବାହାରୁଛୁ। ଆକ୍ଚୁଆଲି ଖାଇବାଟା ଶାନ୍ତି ଲାଗିଲାନି ନା, ସେ ମନ ହେଇଛି ଖାଇବା। ଭାଇ, ଡାଲି କଥା କିଏ କହୁଛ, ମାନେ ମନ ଇଚ୍ଛା ଫିଙ୍ଗି ଫୋପାଡ଼ି ଗଲା ଭଳିଆ ଦଉଛି।
ଡାଲିରେ ଡାଲି ପକେଇବା ତାଙ୍କର ମନେ ନଥିଲା।
ତାପରେ ତ ଫାଇନାଲି ବର୍ତ୍ତମାନ ଆମେ ଇଣ୍ଟରଡର ଧରିକି ଆଇଛୁ, ବୁଲେଟ୍ ନ ଧରିକି ଆସିକି। ଆଉ ଇଣ୍ଟରଡର ଧରିକି ପଳେଇ ଆଇଛୁ। ଆଉ ବୁଲେଟ୍ର ଚକାଟା ଖାଇଯାଇଛି, ସେଥିପାଇଁ ଧରିକି ଆଉନି। ଆଉ ତ ଯାହା ଯାହା ହେବ ଆପଣଙ୍କୁ ସବୁ ଗାଇସ୍, ମାନେ ଏଇ ତିକ ମେଡ଼ିସିନ ଖୋଜିବାକୁ ଏ ହାଲତ ଖରାପ ହେଇସାରିଲାଣି। ମାନେ ଏଇଠି ମାନେ ସମ୍ ହସ୍ପିଟାଲରେ ନାହିଁ ଯେ ଏଇଠିକି ଆସିବାକୁ ନେବାକୁ ପଡ଼ିଥିଲା। ଆଉ ତ ବର୍ତ୍ତମାନ ଯାଏ ଟିକେ ଦେଖି ଦେଇକି ଆସିବା। ଆଉ ଫାଇନାଲି ଗାଇସ୍, ତ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଗୋଟେ ଖାଇ ପିଇକି ବାହାରିଲୁ। ଆକ୍ଚୁଆଲି ମେଡ଼ିକାଲ ଆମେ ଦେଖେଇ ସାରିଲୁଣୁ। ଆଉ ମେଡ଼ିକାଲରେ ଦେଖେଇକି ବର୍ତ୍ତମାନ ହସ୍ପିଟାଲରେ ଦେଖେଇକି ବର୍ତ୍ତମାନ ଆମେ ବାହାରୁଛୁ କୁଆଡ଼େ ନା ଘରକୁ। ଏପଟେ ମେଘଟା ବି ବହୁତ ଜୋରେ ଆଇଲାଣି। ଆଉ ତ ମୁଁ ଯେହେତୁ ଆପଣମାନଙ୍କୁ ସବୁ କଥା ସେୟାର କରିବି, ଆଉ ମୁଁ ତ ଗାଡ଼ି ଚଲେଇକି ଯାଉଛି, ଗୋଟେ ହାତରେ ଭିଡ଼ିଓ କରିହେବନି। ଆଉ ତ ଭାଇ, ଏପଟେ ମେଘଟା ବହୁତ ଜୋରେ ହେଲାଣି। ଆମେ ଆଇଲା ବେଳକୁ ମେଘ ହେଉଥିଲା, ଆଉ ଗଲାବେଳକୁ ଭାଇ ମେଘ ଯେମିତି ନ ହଉ, ଆଉ ପହଞ୍ଚିଯାଉ ଭାଗ୍ୟ ଭଲ ଘରେ। ଆଉ ତ ବର୍ତ୍ତମାନ ଭିଡ଼ିଓଟି ଏନ୍ଜୟ କରିଥାନ୍ତୁ। ଆଉ ଫାଇନାଲି ଗାଇସ୍, ତ ବର୍ତ୍ତମାନ ଆମେ ଯାଉଛୁ କୋଉଟା ନା ଚନ୍ଦକା ରୋଡ଼ରେ ଯାଉଛୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ମେଘଟା ଉଠେଇଛି ଚନ୍ଦକା ରୋଡ଼। ୱାଓ, ମସ୍ତ ଲାଗୁଛି ୟାର। ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ପ୍ରାୟ ଟାଇମ୍ ଚନ୍ଦକା ରୋଡ଼ ହିଁ ଆସେ। ଯେତେବେଳେ କାମ ଥିବ କିମ୍ସ, ସରି, ସମଗଡ଼ କାମ ଥିବ, ସେତେବେଳେ ମୁଁ ଆସେ ଚନ୍ଦକା ରୋଡ଼ ବାଟେ। ଆକ୍ଚୁଆଲି ଚନ୍ଦକା ରୋଡ଼ଟା ହିଁ ମୋତେ ପୁରା ମସ୍ତ ଲାଗେ। ତ ଏଇ ମେଘ ପାଗରେ ଆହୁରି ମସ୍ତ ଲାଗେ। ଆଉ ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ, ଆଉ ଟାଇମ୍ ହେଇଗଲାଣି ଆମର 3:30 ପାଖାପାଖି। ଫାଇନାଲି ଗାଇସ୍, ତ ଦୁଇ ଜଣ ଯାକ ଆମେ ବର୍ତ୍ତମାନ ବାହାରିକି ଯାଉଛୁ ଘରକୁ। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ ଜାଗାରେ ଆଇସ୍କ୍ରିମ୍ ଖାଇକି ବାହାରୁଛୁ। ଆଉ ତ ବର୍ତ୍ତମାନ ପବନଟା ବହୁତ ଜୋରରେ ହେଉଛି। ଆଉ ତ ଏଇ ସାମ୍ନାରେ ରହିଲା ଗୋଟେ ହେଉଛି ନରାଜର ଭ୍ୟୁ ପଏଣ୍ଟଟା। ତ ଏଇ କଡ଼େ ଆମେ ଯାଉଛୁ ଆଠଗଡ଼ ବାଟେ, ମୁଣ୍ଡୁଳି ଦେଇକି ଯିବୁ। ଗାଇସ୍, ତ ବର୍ତ୍ତମାନ ଆମେ ଏଠି ନରାଜର ଭ୍ୟୁ ପଏଣ୍ଟଟା ଟିକେ ଦେଖିଲୁ। ଆଉ ତ ବର୍ତ୍ତମାନ ଆମ ସାଇଡ୍ ଗୋଟେ କେନାଲଟେ ଯାଇଛି। ଏଠି ପାଣି ପୁରା ଫୁଲ ହେଇକି ଅଛି। ଆଉ ତ ବର୍ତ୍ତମାନ ନରାଜ ପୁରା କୁଣ୍ଟୁଳି ବ୍ରିଜ ଉପରେ ବହୁତ ସାରା ପାଣି ହେଇଥିବ। ତ ନରାଜ ଟିକେ ଦେଖିବା ଏଇନା ମସ୍ତ ଲାଗିବ। ତ ଟାଇମିଂ ହେଇଗଲାଣି ବର୍ତ୍ତମାନ 4ଟା ପାଖାପାଖି, 4ଟା ବାଜିବାକୁ 4 ମିନିଟ୍ ଆଉ ଅଛି। ଆଉ ଏଇ ଟାଇମରେ 4ଟା ଇଭିନିଂ ଟାଇମରେ ଆକ୍ଚୁଆଲି ନରାଜ ବୁଲିବ ଆକ୍ଚୁଆଲି ମସ୍ତ ଲାଗିବ। ତ ଫାଇନାଲି ଯାଉଛୁ, ଦେଖାଯାଉ, ଦେଖିବା କେତେ ସାରା ପାଣି ହେଇଛି ମହାନଦୀରେ। ଆଉ ଭିଡ଼ିଓ ଟିକେ ଏନ୍ଜୟ କରିଥାନ୍ତୁ। ଦେଖାଯାଉ କେତେ ରେଟ୍ରେ ପାଣି ହେଇଛି। ତ ଭିଉଟା ଆପଣମାନେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଗାଇସ୍, ତ ବର୍ତ୍ତମାନ ଆମେ ଆସିଛୁ କୋଉଠି ନା ମୁଣ୍ଡୁଳି ବ୍ରିଜ ପାଖରେ। ଆଉ ତ ଏଇଟା ପୁରା ଡର ଲାଗୁଛି, ଖତରନାକ। ମୋବାଇଲଟା ଧରିକି ପୁରା ଅଲଗା ଲାଗୁଛି। ଏଇଠି ପୁରା ପାଣି ପାଇପ୍ ପୁରା କେତେ ରେଟ୍ ପଡୁଛି ଦେଖନ୍ତୁ, ପୁରା ଇଆଡ଼େ ପୁରା। ଆଉ ଚାରିପଟ ଯାକ ପାହାଡ ମଝିରେ ପୁରା ଯାଉଛି ପାଣି। ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ପଡ଼ିଯିବ। ଗାଇସ୍, ତ ମନ୍ଦିରଟା ଦେଖନ୍ତୁ, ପୁରା ଏଠୁ ଆସି ହିଁ ପାରୁନି, ମାନେ ପୁରା ଉଠି ହିଁ ପାରୁନି, ମୁହଁ ମାଡ଼ିକି ପୁରା ପଡିଥିଲା।